ନମସ୍କାର, ମୁଁ ଡାଏଟିସିଆନ୍ ନିହାରିକା। ଆଜି ହେଉଛି ୱାର୍ଲଡ ଫୁଡ୍ ଡେ। ଫୁଡ୍ ଯେତେବେଳେ ଆମେ ଖାଇବା ବିଷୟରେ ଭାବିଥାଉ, ଆମେ କିଛି ସାଧାରଣତଃ ଦେଖିବାକୁ ଗଲେ ଆମେ ବେଶୀ କିଛି ଚିନ୍ତା କରିନଥାଉ। ଯେତେବେଳେ କୋଭିଡ଼-19 ଆସିଥିଲା, ଆମେ ପ୍ରଥମ ଥର ଚିନ୍ତା କରିଥିଲୁ ଯେ ଆମେ କେମିତି ସଠିକ୍ ଖାଦ୍ୟ ଖାଇବା, କାରଣ ସଠିକ୍ ଖାଦ୍ୟ ଖାଇଲେ ଆମେ ନିଜର ଇମ୍ୟୁନିଟିକୁ ବଢ଼େଇ ପାରିବା, ନିଜକୁ ସୁସ୍ଥ ରଖିପାରିବା। ଆଉ ଯଦି ଇମ୍ୟୁନିଟି ବଢ଼ୁଛି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ ଆଉ ଆପଣ ନିଜକୁ ବହୁତ ସାରା ଡିଜିଜ୍ରୁ ପ୍ରିଭେଣ୍ଟ କରିପାରିବେ। ୱାର୍ଲଡ ଫୁଡ୍ ଡେରେ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ପ୍ରତିଜ୍ଞା କରିବା, ନିଜ ପାଇଁ, ନିଜ ପରିବାର ପାଇଁ, ଆମ ସୋସାଇଟି ପାଇଁ। ସବୁବେଳେ ନିଜ ଖାଦ୍ୟକୁ ଆପଣ ସଠିକ୍ ଭାବରେ ଖାଇବେ। ସଠିକ୍ ଖାଦ୍ୟ ଖାଇଲେ ଆପଣ ବହୁତ ସାରା ରୋଗରୁ ନିଜକୁ ଦୂରେଇ ରଖିପାରିବେ। ଏବଂ ଯଦି ଆପଣଙ୍କୁ ବହୁତ ସାରା ଡିଜିଜ୍ରେ ଅଲରେଡ଼ି ଆପଣ ସଂକ୍ରମିତ ହେଇକି ଅଛନ୍ତି, ସଠିକ୍ ଖାଦ୍ୟ ଖାଇବା ଦ୍ୱାରା ସେଇ ରୋଗ ଗୁଡ଼ିକୁ ଆପଣ ନିୟନ୍ତ୍ରଣରେ ଆଣିପାରିବେ। ମୁଁ ସବୁବେଳେ କୁହେ, ଆପଣଙ୍କର ଫାର୍ଷ୍ଟ ଫାର୍ମାସି ଆପଣଙ୍କର ରୋଷେଇ ଘର ହେବା ଉଚିତ। କାରଣ ଯେତେବେଳେ କୋଭିଡ଼-19 ଆସିଥିଲା, ଆମେ ସମସ୍ତେ କାଢ଼ା ପିଇବା ଷ୍ଟାର୍ଟ କରିଥିଲେ। କାଢ଼ା କୌଣସି ବି ହସ୍ପିଟାଲ କିମ୍ବା କୌଣସି ଫାର୍ମାସିରେ ମିଳୁନଥିଲା, ଆମ ରୋଷେଇ ଘରେ ହିଁ ମିଳୁଥିଲା। ତ ରୋଷେଇ ଘରେ ଏମିତି ଖାଦ୍ୟ ରଖନ୍ତୁ, ଆପଣଙ୍କ ଫ୍ରିଜରେ ଏମିତି ଖାଦ୍ୟ ରଖନ୍ତୁ ଯେଉଁଟା ଆପଣଙ୍କ ଶରୀର ପାଇଁ ହିତକାରକ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତ ଆପଣଙ୍କ କିଚେନକୁ ଫାର୍ଷ୍ଟ ଫାର୍ମାସି କରନ୍ତୁ, ଆପଣଙ୍କର ଫୁଡ଼କୁ ଫାର୍ଷ୍ଟ ମେଡ଼ିସିନ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଆପଣଙ୍କର ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରନ୍ତୁ। Thank you.